ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସୁନିଲ୍, ଆପଣ ଦେଖୁଛନ୍ତି ଓଡ଼ିଆ ମୋବାଇଲ ଫିକ୍ସ ୟୁଟ୍ୟୁବ୍ ଚ୍ୟାନେଲ୍। ଫ୍ରେଣ୍ଡସ୍, ମୋତେ ଜଣେ ଭାଇ ଆଜି ହ୍ୱାଟ୍ସଆପ୍ରେ ମେସେଜ୍ କରିଥିଲେ କି ମୋର ରିସେଣ୍ଟଲି କିଛି ଫଟୋ ଡିଲିଟ୍ ହେଇଯାଇଛି, ମୋ ଗ୍ୟାଲେରୀ ବା ଫୋନ୍ ମେମୋରିରୁ କିଛି ଫଟୋ ଡିଲିଟ୍ ହେଇଯାଇଛି, ତ ସେଇ ଫଟୋକୁ ମୁଁ ରିକଭର୍ କେମିତି କରିବି, ମାନେ ପୁନରୁଦ୍ଧାର କେମିତି କରିବି? ତ ଚାଲନ୍ତୁ ଫ୍ରେଣ୍ଡସ୍, ମୋ ଭିଡ଼ିଓଟା ମୁଁ ଷ୍ଟାର୍ଟ କରୁଛି। ଫ୍ରେଣ୍ଡସ୍, ଡିଲିଟ୍ ହେଇଥିବା ପୁରୁଣା ଫଟୋକୁ କିମ୍ବା ରିସେଣ୍ଟ ଡିଲିଟ୍ ହେଇଥିବା ଫଟୋକୁ ରିକଭର୍ କରିବାକୁ ଚାହୁଁଥିଲେ ଫାଷ୍ଟ ଆପଣ କ'ଣ କରିବେ? ମୁଁ ମୋର ୟୁଟ୍ୟୁବ୍ ଡିସ୍କ୍ରିପ୍ସନ୍ରେ ଆପ୍ଲିକେସନ୍ର ଲିଙ୍କ୍ ଦେଇଦେଇଛି। ଆପଣ ମୋର ୟୁଟ୍ୟୁବ୍ ଡିସ୍କ୍ରିପ୍ସନ୍ରେ ଆପ୍ଲିକେସନ୍କୁ ନିଜ ମୋବାଇଲରେ ଇନଷ୍ଟଲ୍ କରିବେ। ମୋବାଇଲ ଇନଷ୍ଟଲ୍ କରିଲା ପରେ ସେହି ଆପ୍ଲିକେସନ୍କୁ ଓପେନ୍ କରିବେ। ମୋବାଇଲରେ ଆପ୍ଲିକେସନ୍କୁ ଇନଷ୍ଟଲ୍ କରିବେ। ଇନଷ୍ଟଲ୍ କରିଲା ପରେ ନେକ୍ସଟ ଆପଣ କ'ଣ କରିବେ? ଦେଖନ୍ତୁ, ମୁଁ ଏଠି ଲାଇଭ୍ ପ୍ରୁଫ୍ ଆପଣଙ୍କୁ ଦେଖାଉଛି, ପୁରାପୁରି ଲାଇଭ୍ ଦେଖାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଇଠି କିଛି ଫଟୋ ଡିଲିଟ୍ କରି ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଏଇ ଚାରୋଟି ଫଟୋ ମୁଁ ଡିଲିଟ୍ କରିନେଉଛି। ଦେଖନ୍ତୁ, ରାଇଟ୍ ସାଇଡ଼୍ ଲାଷ୍ଟ କର୍ଣ୍ଣରରେ ଡିଲିଟ୍ ଅପସନ୍ ଦେଇଛି, ମୁଁ ଏଠି ଡିଲିଟ୍ କରିନେଉଛି। ଦେଖନ୍ତୁ, ଡିଲିଟ୍ ଫୋର୍ ଆଇଟମ୍ସ ଦେଇଛି। ମୁଁ ଚାରୋଟି ଫଟୋ ଡିଲିଟ୍ କରିନେଇଛି। ନେକ୍ସଟ ପୁଣି ଆପଣଙ୍କୁ ଆଉ ଗୋଟେ ପ୍ରୋସେସ୍ ଦେଖାଉଛି। ଦେଖନ୍ତୁ, ଡିଲିଟ୍ ହେଇଥିବା ଫଟୋ କେଉଁଠି ରହୁଛି। ଦେଖନ୍ତୁ, ରିସେଣ୍ଟ ଡିଲିଟ୍ ଦେଇଛି। ରିସେଣ୍ଟ ଡିଲିଟ୍ ଫାଇଲ୍ରେ ବି ଚାରୋଟି ଫଟୋ ଅଛି। ଏଇ ଚାରୋଟି ଫଟୋକୁ ମୁଁ ଡିଲିଟ୍ କରିନେଉଛି। ଦେଖନ୍ତୁ, ଏଠି ପରମାନେଣ୍ଟ ଡିଲିଟ୍ ଦେଇଛି, ପରମାନେଣ୍ଟ ଡିଲିଟ୍ ଫୋର୍ ଆଇଟମ୍ସ ଦେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୋ ଗ୍ୟାଲେରୀରୁ ମୁଁ ପୁରା ପରମାନେଣ୍ଟ ଫଟୋ ଡିଲିଟ୍ କରିନେଇଛି। ତ ଆପଣଙ୍କର ବି ଏମିତି ପରମାନେଣ୍ଟ ଫଟୋ ଡିଲିଟ୍ ହେଇଗଲେ କିମ୍ବା ଓଲ୍ଡ ଫଟୋ ଡିଲିଟ୍ ହେଇଗଲେ, ତ ଆପଣ ରିକଭର୍ କେମିତି କରିବେ? ରିକଭର୍ କରିବାକୁ ଚାହୁଁଥିଲେ ମୁଁ ଯେଉଁ ଆପ୍ଲିକେସନ୍ ଦେଇଛି, ସେ ଆପ୍ଲିକେସନ୍କୁ ଓପେନ୍ କରିବେ। ଇନଷ୍ଟଲ୍ କରିଥିବା ଆପ୍ଲିକେସନ୍କୁ ଓପେନ୍ କରିବେ। ଦେଖନ୍ତୁ, AZ recovery application, ଏ ଆପ୍ଲିକେସନ୍କୁ ଓପେନ୍ କରିବେ। ଫ୍ରେଣ୍ଡସ୍, ଏହି ଆପ୍ଲିକେସନ୍ରେ ଆପଣ ଫଟୋ, ଭିଡ଼ିଓ, ଅଦର ଫାଇଲ୍, ଡକୁମେଣ୍ଟ ଯାହା ବି କିଛି ଆପଣଙ୍କର ଡିଲିଟ୍ ହେଇଛି, ରିକଭର୍ କରିପାରିବେ। ଦେଖନ୍ତୁ, first recover photo, second recover video, recover other file, received file. Friends, ଆପଣ ଏଇଠି ଚାରୋଟି ଅପସନ୍ ପାଇବେ। ତ ଫଟୋ ରିକଭର୍ କରିବାକୁ ଚାହୁଁଥିଲେ ଫାଷ୍ଟ ଅପସନ୍ ଦେଖନ୍ତୁ, ରିକଭର୍ ଫଟୋ ଦେଇଛି। ତ ରିକଭର୍ ଫଟୋ ଅପସନ୍କୁ ଓପେନ୍ କରିବେ। ଓପେନ୍ କରିଲା ପରେ ଏଠି ସ୍କାନ୍ ଫଟୋ, ଦେଖନ୍ତୁ, ସ୍କାନ୍ ଦେଇଛି। ସ୍କାନ୍ ଅପସନ୍କୁ ଓପେନ୍ କରିବେ। ଓପେନ୍ କରିଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଏଠି ସ୍କାନିଂ ଚାଲିଛି, ମାନେ ଫଟୋ ରିକଭର୍ ଚାଲିଛି, ପ୍ରୋସେସିଂ ଚାଲିଛି। ତ ଆପଣଙ୍କୁ କିଛି ସମୟ ଅପେକ୍ଷା କରିବାକୁ ପଡ଼ିବ। ତାପରେ ଦେଖନ୍ତୁ, ଫଟୋଟା ମୋର ଶୋ ହେଇଯାଇଛି। ଯାହା କିଛି ଫଟୋ ଡିଲିଟ୍ ହେଇଥିଲା, ଏସବୁ ଶୋ ହେଇଯାଇଛି। ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କିଛି ଫଟୋ ଦେଖାଇ ପାରିବିନି, କାହିଁକିନା କିଛି ଫଟୋ ମୋର ପର୍ସନାଲ୍ ଫଟୋ ବି ଅଛି ଏଥିରେ। ତ ଆପଣଙ୍କୁ କିଛି ଫଟୋ ମୁଁ ହାଇଡ଼୍ କରିନେଉଛି। ଆଉ ଯାହା ବି କିଛି ମୁଁ ଆପଣଙ୍କୁ ଚାରୋଟି ଫଟୋ ଆପଣଙ୍କୁ ଲାଇଭ୍ରେ ଦେଖାଇଥିଲି, ଚାରୋଟି ଫଟୋ ଯେଉଁ ଡିଲିଟ୍ କରିଥିବା ଚାରୋଟି ଫଟୋ ମୁଁ ରିକଭର୍ କରି ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଏଇଠି ଓକେ ଅପସନ୍ ଦେଇଛି, ଆପଣ ଓକେ କରିନେବେ। ଦେଖନ୍ତୁ ଫ୍ରେଣ୍ଡସ୍, ସର୍ବପ୍ରଥମେ ଦେଇଛି ଫାଷ୍ଟ। ଦେଖନ୍ତୁ, ଏଇ ଫଟୋ ମୁଁ ଡିଲିଟ୍ କରିଥିଲି, ଏ ଫଟୋ ଆସିଯାଇଛି। ନେକ୍ସଟ ଆପଣ ଏଇ ଏରୋ ମାର୍କ ଓପେନ୍ କରିବେ। ଏରୋ ମାର୍କ ଓପେନ୍ କରିଲା ପରେ ଦେଖନ୍ତୁ, ଚାରୋଟି ଫଟୋ ମୁଁ ରିସେଣ୍ଟ ଡିଲିଟ୍ କରିଥିଲି, ପୁରା ପରମାନେଣ୍ଟ ଡିଲିଟ୍ କରିଥିଲି। ଏସବୁ ଫଟୋକୁ ଆପଣ କ'ଣ କରିବେ? ଯଦି ରିକଭର୍ କରିବାକୁ ଚାହୁଁଛନ୍ତି, ଫଟୋକୁ ମାର୍କ କରିନେବେ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ବି ଫଟୋ ମାର୍କ କରିନେଇଛି। ଫ୍ରେଣ୍ଡସ୍, ଆପଣ ଫଟୋ ମାର୍କ କରିନେଲା ପରେ ଦେଖନ୍ତୁ, ଏଇଠି ରିକଭର୍ ଅପସନ୍ ଦେଇଛି। ରିକଭର୍ ଅପସନ୍କୁ ଓପେନ୍ କରି ଫଟୋକୁ ରିକଭର୍ କରିନେବେ। ରିକଭର୍ ଅପସନ୍କୁ ଓପେନ୍ କରିଲା ପରେ ଏଇଠି ଦୁଇଟା ଅପସନ୍ ପାଇବେ, ମାନେ କଣ୍ଟିନ୍ୟୁ ଭ୍ୟୁ ଦେଇଛି। ଆପଣ କ'ଣ କରିବେ? କଣ୍ଟିନ୍ୟୁ କରିନେବେ। କଣ୍ଟିନ୍ୟୁ କରିନେଇ ବ୍ୟାକ୍ କରିନେବେ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ରିକଭର୍ କରିଥିବା ଫଟୋକୁ ଓପେନ୍ କରି ଆପଣଙ୍କୁ ଦେଖାଇ ଦେଉଛି। ଗ୍ୟାଲେରୀରେ ଦେଖନ୍ତୁ, ଏଇ ଚାରୋଟି ଫଟୋ ମୁଁ ପରମାନେଣ୍ଟଲି ଡିଲିଟ୍ କରିନେଇଥିଲି। ମାନେ ପରମାନେଣ୍ଟ ଡିଲିଟ୍ ହେଇଥିବା ଫଟୋ କିଏ ବି ରିକଭର୍ କରିପାରିବେ ନାହିଁ। ତ ମୁଁ ରିକଭର୍ କରିନେଇଛି। ତ ଫ୍ରେଣ୍ଡସ୍, ଆପଣ ଏଇ ଆପ୍ଲିକେସନ୍ ଇନଷ୍ଟଲ୍ କରନ୍ତୁ। ଯେତେ ବି ପୁରୁଣା ଫଟୋ ହେଉନା କାହିଁକି, ଯେତେ ବି ପୁରୁଣା ଫଟୋ ହେଉ କିମ୍ବା ରିସେଣ୍ଟ ଡିଲିଟ୍ ହେଇଥିବା ଫଟୋକୁ ଆପଣ ରିକଭର୍ କରିପାରିବେ। ତ ଫ୍ରେଣ୍ଡସ୍, ଆପଣଙ୍କୁ ମୋର ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟାକୁ କ୍ଲିକ୍ କରନ୍ତୁ। Thank you, ଧନ୍ୟବାଦ, ଜୟ ଜଗନ୍ନାଥ।